ଓମ୍ ନମଃ ଶିବାୟ। ତତ୍ପୁରୁଷାୟ ବିଘ୍ନେୟ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହ୍ୟାଲୋ, ହାଏ, ନମସ୍କାର। Welcome to my channel. Friends, ଆଜି ହେଉଛି ସୋମବାର। ତ ମୁଁ ସକାଳୁ ନିତ୍ୟକର୍ମ ସାରି ମନ୍ଦିର ଆସିଯାଇଛି। ଆଉ ଦେଖୁଛନ୍ତି ଗୋଟେ ସୁନ୍ଦର ଦୃଶ୍ୟ। ଇଏ ହେଉଛନ୍ତି ମାନେ ଓରିଜିନାଲ୍, ଡୁପ୍ଲିକେଟ୍, ଡୁପ୍ଲିକେଟ୍ ପୁଣି ଓରିଜିନାଲ୍। ତ ବାସୁକି ବାହାରେ। ଆଉ ତ ଫ୍ରେଣ୍ଡସ୍, ମନ୍ଦିରରୁ ଆସିଲି। ଆସିଲା ପରେ ଏବେ ପଖାଳ, ଆଳୁ ସିଝା, ମିକ୍ସଚର। ଆଳୁ ସିଝା ମିକ୍ସଚର ମୋର ବହୁତ ଫେଭରେଟ୍। ତ ପାଗ ଏବେ ଚକଡ଼ିକି ପଖାଳ ବାଡ଼େଇବି। ଆଉ ପଖାଳ ବାଡ଼େଇ ସାରିଲା ପରେ କିଛି ଛୋଟ ମୋଟ କାମ ଅଛି, ତାକୁ ସାରିବି। ତାପରେ ମୁଁ ହେୟାର୍ ଅଏଲ୍ ଆଜି କେମିତି କ'ଣ କରୁଛି, ଆପଣମାନଙ୍କ ସହ ସେ କଥାଟା ମେନ୍ ସେୟାର କରିବି। ହେୟାର୍ ଅଏଲ୍ କେମିତି ଲଗାଉଛି, ମୁଣ୍ଡ କେମିତି ମସାଜ କରୁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ଆଉ ଏତିକି କହିବି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତେବେ please like, share and subscribe କରିବେ ଏବଂ ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, କାରଣ ଆଗକୁ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖେ ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ପହଞ୍ଚି ସାରିଛି ଛାତ ଉପରେ। କପଡ଼ା ତକ ସବୁ ମେସିନ୍ରେ ବୁଲିଆ ହେଇଯାଇଥିଲା, ତ ତାକୁ ସବୁ ଶୁଖେଇଦେବି ଏବେ। ଆଉ ଶୁଖେଇ ଦେଇକି ଯିବି। ଗଲା ପରେ ତ ଫ୍ରେଣ୍ଡସ୍, ଖରା ଏତେ ଜୋର ହେଉଛି, ମାନେ ସକାଳ 8ଟାରୁ ବି ମାନେ ରହି ହେଉନି, ଏତେ ଜୋର ଖରା, ମାନେ ଗରମ ହେଉଛି, ଗୁଳି ଗୁଳି। ଫ୍ରେଣ୍ଡସ୍, ଏ ଗୋଟେ ବଢ଼ିଆ ଦୃଶ୍ୟ, ମାନେ ଲାଟ୍ରିନ୍ ଟାଙ୍କି ଉପରେ କିଛି ମାଟି ଥିଲା, ସେ ଅମୃତଭଣ୍ଡା ଗଛ ସେଠି ଗୋଟେ ହେଇକି ଏତେ ବଡ଼ ଗଛ ହେଇ ପୁଣି ଅମୃତଭଣ୍ଡା ଫଳିଛି। ଆଉ ଏ ଭଣ୍ଡା ତୋଳା ହେଇକି ଯାଉଛି, କେବଳ ଆମ କାହ୍ନା ଖାଉଛି। ଏ ସିଝା ହେବ, ସିଝା ହେଲା ପରେ କାହ୍ନା ଖାଇବ। ତ ଏଇଟା ହେଉଛି ମାମୁଁଘର ଲାଟ୍ରିନ୍ ଟାଙ୍କି। ଆଉ ତାକୁ ଏବେ ମୁଁ ଆଣିଲି। ଆଉ ଅମୃତଭଣ୍ଡା ଆଣିଲା ପରେ ମୁଁ ସାଙ୍ଗେ ସାଙ୍ଗେ ବେସିନ୍ରେ ଏଇଭଳିଆ ଧୋଇଦିଏ ଭଲସେ, କାରଣ କ୍ଷୀର ସବୁ ବାହାରିଗଲା ପରେ କାଟିବାକୁ ଇଏ ହୁଏ। ତ ଫ୍ରେଣ୍ଡସ୍, ଇଏ ହେଉଛି ଡଗରା, ମାନେ ଯେଉଁ ନାଲି କଳା ପିମ୍ପୁଡ଼ି, ସରି, କଳା ପିମ୍ପୁଡ଼ିଟା ଘର ପାଇଁ ବହୁତ ଭଲ। ଆଉ ମାମୁଁ ଘର ଘରକୁ ତ ଖାଲି ଲକ୍ଷ୍ମୀ ଆସୁଛନ୍ତି। ଆଉ ତ ଏଇ ରୁମ୍ରେ ମୁଁ ଶୋଉଛି। ଏ ରୁମ୍ ସାମ୍ନାରେ ମାନେ ସକାଳୁ ସକାଳୁ, ମାନେ ହଠାତ୍ କିଛି ନଥିଲା, ହଠାତ୍ କିନା ଏତେ
ମାଗଣାରେ କାହିଁ ବାଡ଼ିଲୁ ଯେ? ଇଏ ହେ, ତୁ ବାଡ଼ି ସାରିଲି, ମୁଁ ତ ବାଡ଼ି। ଚୁମୁ ଦେବି, ଚୁମୁ ଦେବି, ଚୁମୁ ଦେବି। ନାଇଁ ନାଇଁ, ଥାଉ, ଏତେ ଗଳେ ନା, ଏତେ ଗଳେ ନା। Bye bye.
ବାବା, ଏଇଠିକି।
ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, କିନ୍ତୁ ମୁଣ୍ଡଟା ବହୁତ ଜୋରେ ପେନ୍ ହେଉଛି, କାରଣ ଖରା ଯେଉଁ ପ୍ରକାର ହେଉଛି, ଚୁଟି ନିଖୁରା ଜମା ରଖି ହେଉନି। ତ ମଝିରେ ମଝିରେ ଅଏଲ୍ ମସାଜ ନିହାତି ଦରକାର। ତ ମୁଁ ଅଏଲ୍ଟା ସବୁବେଳେ ପାଇଁ ସେ ସକାଳ ଟାଇମ୍ରେ ହିଁ ଲଗେଇବେ। ଆଉ ପୁରା ସକାଳୁ ଉଠୁ ଉଠୁ ତ ମୁଁ ଲଗେଇ ପାରେନି, କାରଣ ମୁଁ ଅନ୍ଧାର ଥାଇକି ବେଳେ ପ୍ରାୟତଃ ମୁଁ ଗାଧେଇ ପଡ଼େ। ତ ମୁଁ ଏତେ ପର୍ଯ୍ୟନ୍ତ ସବୁ ନିତ୍ୟକର୍ମ ମୋର ସାରିକି ଆସିଲାଣି। ତ ଖାଇ ବି ସାରିଲାଣି, ପଖାଳ ଖାଇସାରିଲାଣି। ଏବେ ଯେଉଁ ପ୍ରକାର ଖରା ହେଉଛି, ମାନେ ମୁଣ୍ଡ କ'ଣ ହେଇଯାଉଛି, ମୁଣ୍ଡ ଖରାପ ହେଇଯାଉଛି। ତ ସେଥିପାଇଁ ଅଏଲ୍ ମସାଜ ନିହାତି ଦରକାର। ସକାଳୁ ସକାଳୁ ମୁଁ ଅଏଲ୍ ହାଲକା ଅଏଲ୍ ଲଗାଏ, ବେଶୀ ଲଗାଏନି। ଆଉ ମୁଁ କଟନ୍ ସାହାଯ୍ୟରେ ହିଁ ଅଏଲ୍ ଲଗାଏ ରୁଟ୍ରେ, ଚୁଟିରେ ବହୁତ କମ୍ ଅଏଲ୍ ଲଗାଏ, କାରଣ ତକିଆ ନଷ୍ଟ ହୋଇଯାଏ ଏକ ତ, ଦୁଇରେ ବି ମାନେ ଚିପକି ଚିପକି ହେଲେ ସେ ମୋତେ ବେଶୀ ଅଏଲ୍ ଲଗାଇଲେ ଭଲ ନୁହଁ। ତାପରେ ଏମିତି କଟନ୍ ନେଇକି ମୁଁ ବାଉଲରେ ଟିକେ ଲେଖା ଢାଳିଦିଏ ତେଲ। ତ ତାକୁ ଫାଷ୍ଟ ମୁଣ୍ଡଟାକୁ ଭଲସେ କୁଣ୍ଡେଇ ଦେବେ। କୁଣ୍ଡେଇକିରି ମୁଁ ଅଏଲ୍ ଲଗାଏ, କାରଣ ଚୁଟିରେ ଅଳିଆ ଫଳିଆ ସବୁ ଥାଏ, ତ ସେ ଭଲ ଲାଗେନି, ଭଲସେ ଅଏଲ୍ଟା ଲାଗେନି।
ତ ଆଗ ଯେତେ ପାରିବେ ଆପଣ ଦିନକୁ 2 ଟାଇମ୍ 3 ଟାଇମ୍ ମୁଣ୍ଡ କୁଣ୍ଡଉଥିବେ, କାରଣ ଯେତେ ମୁଣ୍ଡ କୁଣ୍ଡେଇବେ ଆପଣଙ୍କ ପାଇଁ ହେୟାର୍ ପାଇଁ ସେତେ ବହୁତ ଭଲ। ତ ମୁଁ ଫାଷ୍ଟ ଭଲସେ ମୁଣ୍ଡ କୁଣ୍ଡେଇ ଦିଏ। କୁଣ୍ଡେଇଲା ପରେ ରୁଟ୍ରେ ଏମିତି ସବୁ ଅଏଲ୍ ଲଗାଏ, ମାନେ ଭାଙ୍ଗ ଭାଙ୍ଗ କରିକି ଥାକକୁ ଥାକ ରୁଟ୍ରେ ଅଏଲ୍ ଲଗାଏ, କାରଣ ଆମେ ଗଛର ମୂଳରେ ପାଣି ଦେଉ, ଡାଳରେ ନୁହଁ। ତ ଫାଷ୍ଟ ଚୁଟିଟା ଷ୍ଟ୍ରଙ୍ଗ ହେବା ପାଇଁ ମୂଳରେ ଅଏଲ୍ ଦେବା ନିହାତି ଦରକାର। ତ ଆଗରୁ ତ ମୋର ବହୁତ ମୋଟା ଚୁଟି ଟିକେ ଥିଲା, ଗହବା ଥିଲା, ପୁରା ଝଡ଼ି ଝଡ଼ି ପୁରା ଚୁଟି ନଷ୍ଟ ହେଇଗଲାଣି। ଆଉ ତ ଏବେ ଟିକେ ଟିକେ ଧୀରେ ଧୀରେ କେୟାର ନେଉଛି। ତ ଦେଖାଯାଉ କ'ଣ ହେଉଛି ଆଗକୁ। ଚୁଟି ତ ଏବେ ପୁରା ଝଡ଼ିକି ପୁରା ଗଲାଣି। ତ ଏମିତି ଏଇଭଳି ଭାବରେ ମୁଁ ଗୋଟେ ଗୋଟେ ରୁଟ୍ କରିକି ତାକୁ ଅଏଲ୍ କଟନ୍ରେ ଲଗେଇଦିଏ। ଆଉ ଫାଇନାଲି ଲଗେଇଲା ପରେ ପୁଣି ଆଉଥରେ ଭଲସେ କୁଣ୍ଡାଏ, ନହେଲେ ତାକୁ ଆଙ୍ଗୁଳିରେ, ମାନେ ଆଙ୍ଗୁଳି ସାହାଯ୍ୟରେ ଭଲସେ ମସାଜ କରିଦିଏ ମୁଣ୍ଡଟାକୁ। ସେ ପୁରା ଅଏଲ୍ଟା ଚାରିଆଡ଼ିକି ପୁରା ଖେଳିଯାଏ, ମୁଣ୍ଡଟା ପୁରା ସବୁଆଡ଼ିକି ତେଲଟା ପୁରା ଭେଦିଯାଏ ମୁଣ୍ଡ ସାରା, କେଉଁଠି ବି ଗ୍ୟାପ୍ ରହେନି। ତ ସବୁଆଡ଼େ ଅଏଲ୍ଟା ହେଲା ପରେ ତାପରେ ହାଲକା ଟିକେ ତେଲ ନିଏ ହାତରେ, ଆଉ ବାକି ଚୁଟି ଯାହା ସବୁ ଥାଏ ତାକୁ ହାଲକାରେ ଟିକେ ଟିକେ ଏମିତି ଲଗେଇଦିଏ। ତ ବେଶୀ ଅଏଲ୍ ଖରାଦିନେ ତ ମୁଁ ବହୁତ କମ୍ ଅଏଲ୍ ଲଗାଏ, କାରଣ ଏ ଯେଉଁ ଗରମ ଝାଳ ଭଲ ଲାଗେନି। ଶୀତ ଦିନେ ଚଳିବ ଟିକେ ଅଧିକା ହେଲେ, କିନ୍ତୁ ଖରାଦିନେ ଜମା ଚଳେଇ ହେବନି। ତ କିନ୍ତୁ ନ ଲଗେଇଲେ ଏପଟେ ଖରାକୁ ମୁଣ୍ଡ ବି ବିନ୍ଧା ହୁଏ। ତ ସେଥିପାଇଁ ଟିକେ ଟିକେ ଜଷ୍ଟ ଏମିତି ନେଇକି ଲଗେଇଦିଏ। କାହ୍ନା ଆସିଗଲା। କାହ୍ନା ସାଙ୍ଗେ ନ ଲାଗିଲେ ଦିନେକେ ମୋତେ ମାନେ ଖାଦ୍ୟ ହଜମ ହୁଏନି ମୋର। ଗୁଗୁଲାଟା ଆମର। ତ ଫ୍ରେଣ୍ଡସ୍,
ଗାଡ଼ି ଗଲା। ବାଏ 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 ବାଏ।